ଗଲେ ତ।
ହ୍ୟାଲୋ, ବର୍ତ୍ତମାନ ଲାଇଭ୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ହେଲିକପ୍ଟରରୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଓହ୍ଲାଇଲେ। ବର୍ତ୍ତମାନ ତାଙ୍କ କାରକେଡ୍ ଏଠାରୁ ବାହାରିବ ଏବଂ ପ୍ରଥମେ ବିରଜା ମନ୍ଦିରରେ ପହଞ୍ଚିବ। ବିରଜା ମନ୍ଦିରରେ ପହଞ୍ଚିବା ପରେ ନାଭିଗୟାରେ ସେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତାପରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ ରହିଛି। ମା ବିରଜାଙ୍କ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି, ତାଙ୍କ ପାଖରେ ବିଶେଷ ପୂଜାର୍ଚ୍ଚନା ରହିଛି ଏବଂ ପୂଜାର୍ଚ୍ଚନା ସରିବା ପରେ ସେ ବାଲେଶ୍ୱର ଅଭିମୁଖେ ମଧ୍ୟ ବାହାରିବେ। ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାଷ୍ଟ୍ରପତି କାରରେ ବସିଲେ, ରାଷ୍ଟ୍ରପତି ବର୍ତ୍ତମାନ କାରରେ ବସିଲେ। ବର୍ତ୍ତମାନ କାରକେଡ୍ ବାହାରିବ, ମନ୍ଦିର ଅଭିମୁଖେ ବାହାରିବ ଏବଂ ସୁରକ୍ଷା ବ୍ୟବସ୍ଥା କହିବା ବ୍ୟାପକ। ବର୍ତ୍ତମାନ ବିରଜା ମନ୍ଦିର ଅଭିମୁଖେ କାରକେଡ୍, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ଏବଂ ମନ୍ଦିରରେ ପହଞ୍ଚିବା ପରେ ସେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ପରବର୍ତ୍ତୀ ସମୟରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ ରହିଛି ମା ବିରଜାଙ୍କ ମନ୍ଦିରରେ। ଦେଖିପାରୁଥିବେ, ବର୍ତ୍ତମାନ ମହାମହିମଙ୍କର ଏ କାର ବର୍ତ୍ତମାନ ବାହାରିଛି, ମନ୍ଦିର ଅଭିମୁଖେ ବାହାରିଛି। ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ। ମହାମହିମଙ୍କର ବର୍ତ୍ତମାନ କାର ରହିଛି, ତା ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛି ଏବଂ କାରକେଡ୍ ମଧ୍ୟ ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛି ଏବଂ ସିଧା ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସିଧା ଚିତ୍ର। ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବାହାରିଛନ୍ତି ବିରଜା ମନ୍ଦିର ଅଭିମୁଖେ। ବର୍ତ୍ତମାନ କାରକେଡ୍ ବାହାରିଲା। ଦେଖିପାରୁଥିବେ ସିଧା ଚିତ୍ର। ମହାମହିମ ପହଞ୍ଚିବା ପରେ ମନ୍ଦିରରେ ସେଠାରେ ପିଣ୍ଡଦାନ କରାଯିବ। ସେ ତାଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତାପରେ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ବିରଜା ମନ୍ଦିରରେ ରହିଛି। ସିଧା ଚିତ୍ର ଇଏ ଦେଖିପାରୁଥିବେ, କାରକେଡର ମଧ୍ୟ ସିଧା ଚିତ୍ର ଇଏ। ଯେଉଁଭଳି ଭାବରେ କହୁଥିଲି,
ଆମ ପଛପଟେ ଅଛି ତ, ପଛରେ ଅଛି ତ, ଆଣିକି ଓଭରଟେକ୍ କରିକି ଆମ ପଟେ ଓଭରଟେକ୍ କରିବା।
ମ୍ୟାଡ଼ାମ, ଭିଡ଼ିଓ ଲଗେଇ ସାରିଲେଣି? ଜାମର ମାରି ଦେଇଛନ୍ତି।